ଦଶରଥପୁର ବ୍ଲକ ଚିତାଳ ପଞ୍ଚାୟତର ନବଯୁଗ ଯୁବକ ସଂଘ ତରଫରୁ କୁରୁଳି ପଡ଼ିଆରେ ଅଶୋକ ଦାସ ମେମୋରିଆଲ ଅଲଓଡ଼ିଶା ଫୁଟବଲ ଟୁନାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରତିନିଧି କର୍ଣ୍ଣାଟକ କେଶରୀ ଦାସ, ଯାଜପୁର ଜିଲ୍ଲା ବିଜେଡି ସଭାପତି ସରୋଜ ମହାପାତ୍ର, ବ୍ଲକ ପୂର୍ବତନ ଅଧ୍ୟକ୍ଷ ଆଦିକନ୍ତ ସନ୍ଦୀପ ବିଗ୍ରହ, ପଞ୍ଚାୟତର ସରପଞ୍ଚ ବିଜୟଲକ୍ଷ୍ମୀ ରାଉତ ସମସ୍ତ ଏହି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଏଥିରେ ଓଡ଼ିଶାରୁ 6ଟି ଟିମ୍ ଖେଳିବେ। ଏହି ଖେଳ 2 ଦିନ ଧରି ଚାଲିବ। ଯାଜପୁର ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଏନ୍ଏନ୍ ଓଡ଼ିଶା।
ସ୍ୱର୍ଗତ ଅଶୋକ ଦାସଙ୍କ ନାମରେ ଏ ଟୁର୍ଣ୍ଣାମେଣ୍ଟଟି କରିଥିବାରୁ, ସ୍ୱର୍ଗତ ଅଶୋକ ଦାସ ଆମ ଯାଜପୁରର ମୁରବୀ ଥିଲେ। ଓଡ଼ିଶାର ନେତୃତ୍ୱ ନେଉଥିଲେ ମଧ୍ୟ ଯାଜପୁର ମାଟି ପ୍ରତି ତାଙ୍କର ଭଲ ପାଇବା ଏତେ ଅଧିକ ଥିଲା। ସାଧାରଣ ମଣିଷ ଆଜି ବି ଝୁରି ହେଉଛନ୍ତି, ଆଜି ବି ତାଙ୍କ ସ୍ପର୍ଶ ଅନୁଭବ କରିବା ପାଇଁ ସମସ୍ତେ ବ୍ୟସ୍ତ ବ୍ୟାକୁଳତ ହେଉଛନ୍ତି। ଏହି ସମୟରେ କୁରୁଳି ଗାଁ
ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜି ଶୁଭାରମ୍ଭ ହେଉଛି ଯେ ଏଠି ପ୍ରାୟ ପ୍ରତ୍ୟେକ ବର୍ଷ ଏଇଭଳି ଟୁର୍ଣ୍ଣାମେଣ୍ଟ ଗୋଟେ କରାଯାଏ। ଫୁଟବଲର ଚାହିଦା ଆକ୍ଚୁଆଲି ଓଡ଼ିଶାରେ ଆମର କ୍ରିକେଟର ଯେତେ ଚାହିଦା ଅଛି, ଫୁଟବଲର ଏତେ ଚାହିଦା ନାହିଁ। ୱାର୍ଲଡ ବେସିସରେ ଆମର ପ୍ରାୟ ଫୁଟବଲର ଚାହିଦାଟା ଅଧିକା ଅଛି, କିନ୍ତୁ ଓଡ଼ିଶାରେ ସେ ଚାହିଦା ନାହିଁ। ଫୁଟବଲ ଖେଳର ଏତେ ଚାହିଦା ନାହିଁ। ଯାହା ହଉ, ସମସ୍ତଙ୍କୁ ଧନ୍ୟବାଦ ଦେବା କଥା ଯେ ଏନକରେଜ କରିବା କଥା। ଗୋଟେ ଫୁଟବଲ ଏଭଳି ଖେଳ, ଶାରୀରିକ ଶରୀର ପାଇଁ ଫୁଟବଲ ଖେଳର ନିହାତି ଆବଶ୍ୟକତା ରହିଛି। ଯେଉଁ ବଞ୍ଚିକି ରହୁ, ଫୁଟବଲଟା ନିହାତି ଗୋଟେ ଭଲ ଖେଳ, ଫୁଟବଲ ଖେଳ। ଆଉ ଯାହା ହଉ, ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି, ଯେଉଁମାନେ ଆସି ଟିମ୍ ଏଠି ଜଏନ୍ କରି ଖେଳୁଛନ୍ତି ଆଉ ଏ କ୍ଲବର
ପାଇଁ ଅଶୋକ ଦାସ ଥିଲେ, ତାଙ୍କ ନାଁରେ ନାମିତ ହେଇଛି। ବହୁତ ଗର୍ବର କଥା, କାହିଁକିନା ଆମେ ଯାଜପୁରବାସୀ, ଆମ ପାଇଁ ବି ଏସବୁ ଜିନିଷ ଗର୍ବର ଗୋଟେ କଥା। ଆଉ ଫୁଟବଲ ଖେଳକୁ ଏମାନେ ବଞ୍ଚେଇକି ରଖିଛୁ ଆମେ, ସେଇଟା ବି ବଡ଼ କଥା ଆମ ପାଇଁ। ଆଉ ଯେହେତୁ ଏ ଫୁଟବଲ ମ୍ୟାଚ୍ ହଉଛି, ବହୁତ ଆୟୋଜନ ଭଲସେ ହେଇଛି, ଭଲ ବି ଲାଗୁଛି। ପିଲାମାନଙ୍କୁ ମୋ ତରଫରୁ ବହୁତ ସାରା ଢେର ଶୁଭକାମନା ଯେ ସେମାନେ ଭଲରେ ଖେଳନ୍ତୁ ଆଉ ସୁସ୍ଥ ହେଇକି ଖେଳନ୍ତୁ। ମାନେ ଖେଳ ତ ହାର ଜିତ ଲାଗିକି ରହିଛି, ଆଉ ସମସ୍ତେ ଭଲରେ ଖେଳିକି ଭଲରେ ଯାଆନ୍ତୁ, ଯୋଉଟାକି ଆମ ଯାଜପୁର ତରଫରୁ, ମୁଁ ଆମ ପଞ୍ଚାୟତ ତରଫରୁ ତାଙ୍କୁ ଅନେକ ଅନେକ ଶୁଭକାମନା ଜଣାଉଛି।